ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ, ଯାହାକି ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ବିଗ୍ ଅପଡେଟ୍ଟି ଆସିଛି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ ଆଗରୁ, ଯଦି ସେମାନଙ୍କର ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ବହୁତ ବଡ଼ ଗୋଟେ କ୍ୱେଶ୍ଚନ୍ ରହିଛି ଯେ ଷ୍ଟେଟ୍ ପେଣ୍ଡିଂ ରହିଛି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ? ତ କାହିଁକି ମିଳିବନି, ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ତା ସହିତ ପୁଣି ଆପଣଙ୍କୁ 12 ଲକ୍ଷ କିଷାନ ଭାଇଙ୍କୁ ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣମାନେ ବି ଆପ୍ଲାଏ କରିଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଓଡ଼ିଶା ନ୍ୟୁଜ୍ ଟିଭି ଚ୍ୟାନେଲକୁ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ସେୟାର କରନ୍ତୁ, ଯାହାକି ଆପଣଙ୍କ ଡିଷ୍ଟ୍ରିକ୍ଟ କିଛି ଇନଫର୍ମେସନ୍ ଦେବା ପାଇଁ ଆମେମାନେ ଚେଷ୍ଟା କରିବୁ ଆମ ଚ୍ୟାନେଲର। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଗୋଟିଏ କଥା କହି ରଖୁଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନାରେ ଏବେ ଅଫିସିଆଲ ୱେବସାଇଟ୍ ଚେଞ୍ଜ ହୋଇସାରିଛି। ଯଦି ଆପଣମାନେ ବି ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ସିଓର ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଡକ୍ୟୁମେଣ୍ଟ ସବୁ ଭେରିଫାଇ ହୋଇଥାଏ। ଏକଥା ମୁଁ କହୁନି, ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଗଲେ ସେଠି ସବୁ ଡାଇରେକ୍ଟଲି ଅଫଲାଇନ୍ରେ ସବୁ ଏବେ ଆସିଯାଇଛି, ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ ସେଠି ଆସେ। ତ ସେଠି ଆପଣ ଚେକ୍ କରିପାରିବେ, ନୋଟିସ୍ ଆସିଯାଇଛି। ଯଦି ଆପଣଙ୍କର ଯେକୌଣସି ଡକ୍ୟୁମେଣ୍ଟ, ଆପଣଙ୍କର ସବୁ ଆଧାର କାର୍ଡ଼, ଆପଣଙ୍କର ଯେଉଁ ଭେରିଫାଇ କରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ନମ୍ବର, IFSC code, ସବୁ ଯାକ ଯଦି PPR ସବୁ ଥାଏ, ରେଡ଼ି ଥାଏ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ବହୁତ ସାରା ଲୋକମାନେ ବି ଅଛନ୍ତି, ସେମାନେ କହୁଛନ୍ତି ପେଣ୍ଡିଂ ରହୁଛି କାହିଁକି, ଆମ ଡକ୍ୟୁମେଣ୍ଟ ସବୁ ଠିକ୍ଠାକ୍ ଅଛି। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଆପଣ ଆପ୍ଲାଏ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ଯେତେ ଚେକ୍ କରୁଥିବେ, ଲିଷ୍ଟ ଚେକ୍ କରୁଥିବେ କିମ୍ବା ଅନ୍ୟାନ୍ୟ କିଛି ଜିନିଷ ଚେକ୍ କରୁଥିବେ, ସେଠି ଆପଣଙ୍କର ମାନେ ଅବଜେକ୍ସନ୍ ଦେଖିବ, କିଛି not result ଫାଉଣ୍ଡ ଏମିତି କିଛି ଦେଖାଇଦେବ, ଯାହାଫଳରେ ଆପଣ କନଫ୍ୟୁଜ୍ ହେଇଯିବେ ଯେ ସେଠି ଏଇ ୱେବସାଇଟ୍ଟି କାମ କରୁନାହିଁ। ତ ସେଇଭଳି ଏବେ ସିଚୁଏସନ୍ ରହିଛି, ଯାହାଫଳରେ କି ଆପଣଙ୍କ ଷ୍ଟେଟ୍ ପେଣ୍ଡିଂ ଦେଖାଉଛି। ଯେଉଁମାନଙ୍କ ସବୁ କ୍ଲିୟର ହେଇଯାଇଛି, ତ ସେମାନଙ୍କୁ ପୁଣି ଆଉଥରେ ମିଳିବାକୁ ଯାଉଛି, ଯେଉଁଟାକି 4000 ଟଙ୍କା ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଗରୁ ମିଳିଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଯେଉଁମାନଙ୍କୁ ଆଗରୁ ମିଳିଥିଲା 2019ରେ, ତାପରେ 2020ରେ କିଛିଟା ପାଇଥିଲେ, ସେମାନଙ୍କର ନ୍ୟୁ ଅପଡ଼େଟ୍ ହେବାକୁ ଯାଉଛି। ଯଦି ଆପଣଙ୍କର ଅପଡ଼େଟ୍ ହେଇଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଥିଲା। ବହୁତ ସାରା ଭିଉର୍ସ ମାନେ ବି କମେଣ୍ଟ କରିଥିଲେ ଯେ ଷ୍ଟେଟ୍ ପେଣ୍ଡିଂ ହେଇଥିଲେ ଆମମାନଙ୍କୁ ଟଙ୍କା ମିଳିବ କି ନାହିଁ। ଯାହାକି ଆଶା କରୁଛି ଭିଡ଼ିଓଟିରେ ଆପଣ ନିଶ୍ଚିତ ଭାବରେ କନଫର୍ମ ହେଇସାରିଥିବେ ଆପଣଙ୍କୁ ମିଳିବ କି ନାହିଁ। ଯଦି ଆପଣମାନେ ବି କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିମି କିଛି ସଲ୍ୟୁସନ୍ ବାହାର କରିମି, ଆପଣଙ୍କର କେମିତି କ'ଣ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, କିଛିଟା ମୁଁ ଆପଣଙ୍କୁ ସେୟାର ଦେଇପାରିବି।